ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ଦାବି ନେଇ ଆଜି 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦର ଡାକରା ଦେଇଛି କୋଶଳ ରାଜ୍ୟ ସମନ୍ୱୟ ସମିତି। ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ବିଭିନ୍ନ ଜିଲ୍ଲାର 103ଟି ସଂଗଠନ। ସମ୍ବିଧାନର ଧାରା 2 ଏବଂ 3 ଅନୁଯାୟୀ ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର କୋଶଳ ପ୍ରଦେଶର ମାନ୍ୟତା ଦିଆଯାଉ ବୋଲି ଏହି ସଂଗଠନଗୁଡ଼ିକ ଦାବି କରିଛନ୍ତି। ଏହି ଦାବି ନେଇ ଆଜି ସକାଳୁ ସମ୍ବଲପୁରରେ ଆନ୍ଦୋଳନକାରୀମାନେ ରେଳରୋକ କରିଥିଲେ। ପରେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ବିଭିନ୍ନ ସରକାରୀ ଏବଂ ଘରୋଇ ପ୍ରତିଷ୍ଠାନ ସମେତ ଯାନବାହନ ଚଳାଚଳକୁ ବନ୍ଦ କରିଥିଲେ। ସେହିପରି ଝାରସୁଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ଏଠି କୋଶଳ କ୍ରାନ୍ତି ଦଳର ରାଜ୍ୟ ସଭାପତି ବୁନ୍ଦେ ଧରୁଆଙ୍କ ନେତୃତ୍ୱରେ ରେଲୱେ ଷ୍ଟେସନ ଏବଂ ବିଭିନ୍ନ ଛକରେ ପିକେଟିଂ କରି ବନ୍ଦ ପାଳନ କରାଯାଉଛି। ଗତ ରାତିରେ କୋଶଳ କ୍ରାନ୍ତି ଦଳ ଦ୍ୱାରା ବଲାଙ୍ଗୀର ସହର ସାରା ବାଇକ୍ ରାଲି କରାଯାଇ ବନ୍ଦରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଥିଲା। ଆଜି ସକାଳୁ କୋଶଳ ରାଜ୍ୟ ସମନ୍ୱୟ ସମିତିର ସଦସ୍ୟମାନେ ସହରରେ ବନ୍ଦ ପାଳନ ଜାରି ରଖିଛନ୍ତି। ସେହିପରି ରାଉରକେଲା, ବୌଦ୍ଧ, ସୋନପୁର, ନୂଆପଡ଼ା, ବରଗଡ଼ ଆଦି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ ମଧ୍ୟ କରାଯାଉଛି।
କୋଶଲ ପ୍ରଦେଶ আমার ଦାବି।
ଓନ୍ଲି ଗୋଟେ ଉଦ୍ଦେଶ୍ୟ ହେଉଛି ଅଲଗ କୋଶଲ ରାଜ୍ୟ, ସେପାରେଟ୍ ଷ୍ଟେଟ୍, ଅଲଗା କିଛି ନାଇଁ। ରିଜନ୍ ଗୋଟେ ହିଁ ରିଜନ୍, ସିଙ୍ଗଲ ରିଜନ୍। ଆମର 11ଟା ଡିଷ୍ଟ୍ରିକ୍ଟ ମିଶିକି ଏଇଟା କୋଶଲ ରାଜ୍ୟ ସମନ୍ୱୟ ସମିତି ତରଫରୁ ଡାକରା ଦିଆଯାଇଛି। ଅଲଗ କୋଶଲ ରାଜ୍ୟ ବନ୍ଦ ଡାକରା ସବୁଆଡ଼େ ବନ୍ଦ କରାହେଇଛି, ସମ୍ବଲପୁରରେ ବନ୍ଦ କରାହେଇଛି। ସବୁ ଆମର ମେମ୍ବର ମାନେ ଚାରିଆଡ଼େ ଅଛନ୍, ସବୁଆଡ଼େ ବ୍ଲକ୍ କରିକି ଅଛନ୍। ସବୁ କିଛି ଶାନ୍ତିପୂର୍ଣ୍ଣ ଭାବରେ ଆମର ବନ୍ଦ କରାହେଇଛି।
ଆମର ଇନେ ଅଜସ୍ର ଭୂ ମାଟି ସମ୍ପତ୍ତି, ପ୍ରାକୃତିକ ସମ୍ପଦ, ଆମର ଯେଉଁ କେନ୍ଦୁପତ୍ରକୁ ହଜାର ହଜାର କୋଟି ଟଙ୍କା, ଆମର ରେଭିନ୍ୟୁ ଭରପୁର ରହିଛେ। ଏତେ ହଜାର ହଜାର କୋଟି ଟଙ୍କା ଥିବା ସତ୍ତ୍ୱେ ବି ଆଜି ଅଞ୍ଚଳଟା ଗରିବ ରହିଯାଇଛି। ହଁ, ଆମେ ନିଶ୍ଚୟ ଭାବେ ଉପଲବ୍ଧି କରୁଛୁ ଯେ ବର୍ତ୍ତମାନ ଯେନ୍ ସରକାର, ବିଜେପି ସରକାର ଆଇଛେ, ସେ ଆମକୁ ସମର୍ଥନ କରବାର ସେ ସିଗ୍ନାଲ ଦେଖାଉଛନ୍ ଏବଂ ସେଥିର୍ଲାଗି ଆମେ ଖୁବ୍ ଜଲ୍ଦି ଦିଲ୍ଲୀ ଯାଇ ସେଠାନେ ବି ଆମେ ଧାରଣା ଦେଇକରି ଆମ ମାନପତ୍ର ଦେବା ଲାଗି ବି ଆମେ ମାନସିକ ଇଏ ଚିନ୍ତା କରୁଛୁ।